ସେ ତରତରରେ ଯେଉଁ ଗଲେ, ସବୁବେଳେ ବି ଯାଆନ୍ତି ନା, ଆଜି କ'ଣ ବି ଏମିତି ହେଲା? ଏମିତି କ'ଣ କାଲି ହେଲା ଯେ ସେ ଏମିତି ଖସି ପଡ଼ିବେ? କେବେ ବି ଖସି ନାହାନ୍ତି ଏମିତି ଆଜି। 30 ବର୍ଷ ହେଲାଣି, ଆମ ତ ସେବାୟତ ନା, ଯେହେତୁ ସିଏ ପଡ଼ିଗଲେ ଆମ ଛୋଟମାନେ ସବୁ ଡରି ଯାଇଛନ୍ତି, ଛୋଟ ପିଲାମାନେ। ଆମେ କେମିତି ଚଢ଼ିବୁ? ଏବେ ଯେଉଁ ପରିସ୍ଥିତିରେ ହେଲା, ଛୋଟ ଆକାରରେ ସିନା ହେଲା, ଯଦି ବଡ଼ ଆକାରରେ ହେଇଥାନ୍ତା ସିଚୁଏସନ୍ଟା, ତାହେଲେ ତ ସେ ପଡ଼ିକି ଜୋରରେ ଆହତ ହେଇଥାନ୍ତା ନା। ସେତେବେଳେ ଦେଖିଲା ବେଳକୁ ତ ଆମେ ଟିଭିରେ ନ୍ୟୁଜ୍ ଜାଣିଲୁ, ଯେହେତୁ ଆମେ ଘରେ ସବୁ ଥିଲୁ, ଟିଭିରେ ଆମେ ଜାଣିଲୁ ଯେ ପଡ଼ିଗଲେ ଦେଢ଼ଶୁର ହଠାତ୍। ସେତେବେଳେ ଜାଣିଲୁ, ଆମେ ଜାଣିନଥିଲୁ ସେ ପର୍ଯ୍ୟନ୍ତ ପଡ଼ିଯାଇଛନ୍ତି ବୋଲି।
ତାପରେ ଆସି କ'ଣ ଦେଖିଲେ?
ଟିଭି ଦେଖିଲା ପରେ ପଡ଼ିଯାଇଛନ୍ତି ବୋଲି ସେତେବେଳେ ତ ଆମେ ଟିକେ ମୁଣ୍ଡ ସମସ୍ତଙ୍କର ବି ଖରାପ ହେଇଗଲା ଯେ କ'ଣ ହେଲା କ'ଣ ହେଲା ବୋଲି ଆମେ ଜାଣିନୁ। ତାପରେ ଜିନିଷଟା ତାପରେ ଟେକା ଟିକେ କରୁଛନ୍ତି। ଏମିତି ଅସୁବିଧା ପ୍ରଶାସନ କରିଛନ୍ତି ଯେ ଏତେ ଅସୁବିଧା ଯେ ଷ୍ଟ୍ରେଚର ବି ସାମାନ୍ୟ ବି ନାହିଁ ସେଠି। ଆମ୍ବୁଲାନ୍ସ ଆସିବା ତ ଦୂର କଥା, ଡେରି ସେ ହେଲାଣି, ସବୁ ଟେକିକି ନେବା କଥା। କ'ଣ ପାଇଁ ପ୍ରଶାସନ ଏତେ କ'ଣ କରୁଛନ୍ତି? ପ୍ରଶାସନ ବି ନେବା କଥା ନା, ସରକାର ବି ଠିକ୍ ସେ ନେବା କଥା, ଦାୟିତ୍ୱରେ ନେଲେ ସିନା ସେ ଆମର ଏବେ ଯେଉଁ ପରିସ୍ଥିତିରେ ହେଲା, ଛୋଟ ଆକାରରେ ସିନା ହେଲା, ଯଦି ବଡ଼ ଆକାରରେ ହେଇଥାନ୍ତା ସିଚୁଏସନ୍ଟା, ତାହେଲେ ତ ସେ ପଡ଼ିକି ଜୋରରେ ଆହତ ହେଇଥାନ୍ତା ନା।
ଏବେ ଆସି କ'ଣ ଦେଖିଲେ, କ'ଣ କ'ଣ ଆହତ ହେଇଛି?
ତାଙ୍କ ତ ମୁଣ୍ଡ, ଏଇ ମୁଣ୍ଡଟେ ମାଡ଼ ହେଇକି ବି ପଡ଼ିଛନ୍ତି। ତାପରେ ବି ଗାଲ ପାଖରେ ତାଙ୍କର ମାଡ଼ ହେଇକି ବ୍ଲଡ଼ ବହୁତ ବୋହିଛି। ବହୁତ ଲୋକ ବି କହିଛନ୍ତି ଯେ ନାଇଁ, ବ୍ଲଡ଼ ତାଙ୍କର ଭିଜି ଯାଇଛି ପୁରା, ତାଙ୍କ ଗାମୁଛା ଏସବୁ କ'ଣ ପଡ଼ିଯାଇଛି।
ମ୍ୟାଡ଼ାମ, କାଲି ଦେଢ଼ଶୁର ପୂର୍ବରୁ ମଧ୍ୟ ସେ ନେଇକି ଯାଆନ୍ତି, ସେ କ'ଣ ହେଲା ଆପଣ ଲାଗୁଛି?
ଆଗରୁ ଉପବାସ ତ ସବୁବେଳେ ରୁହନ୍ତି, ଆମ ପରମ୍ପରା ବି ଅଛି ଯେ ଆମର ଯେମିତି ଦାୟିତ୍ୱଟା ନେଇକି ସମ୍ପୂର୍ଣ୍ଣ କରିବେ ଠିକ୍ସେ, ସେ ଠିକ୍ରେ ଅଛନ୍ତି।
ଉପବାସ ଥିଲେ ନା କ'ଣ?
କିନ୍ତୁ କ'ଣ ହେଲା ଏମିତି ଯେଉଁ କଳିକଜିଆ ସବୁବେଳେ ରହୁଛି, ବିଶୃଙ୍ଖଳା ରହୁଛି, ସେଇଥିପାଇଁକା ବୋଧେ ହୁଏତ ବେଶୀ।
ସେବାୟତଙ୍କ ଭିତରେ ଯୋଉ ବିଶୃଙ୍ଖଳା ହଉଛି, ସେଇ ଟେନସନରେ ଘଟଣା।
ସେଇ ଟେନସନ୍ ହୁଏ ତ, କାରଣ ସିଏ ବି ସବୁବେଳେ ତରତର ଯାଇକି ଚଢ଼ିକି କରନ୍ତି। ଏମିତି କ'ଣ କାଲି ହେଲା ଯେ ସେ ଏମିତି ଖସି ପଡ଼ିବେ? କେବେ ବି ଖସି ନାହାନ୍ତି ଏମିତି ଆଜି। 30 ବର୍ଷ ହେଲାଣି, ଆମ ତ ସେବାୟତ ନା। ତାପରେ ବି ଛୋଟ ଯଦି ଦେଖିଲେ ଏମିତି ପ୍ରଶାସନ କ'ଣ ବୋଧେ ଭୁଲ କାରଣ ହେଇଥାଉ କି ଭଲସେ ଠିକ୍ସେ କ'ଣ କରିନାହାନ୍ତି ବୋଲି, ଏମାନେ ଯେଉଁ ଛୋଟ ଜେନେରେସନ୍ କ'ଣ ଶିଖିବେ? ଯଦି ବଡ଼ ଏମିତି ବାରମ୍ବାର ଖସିବେ କ'ଣ ହେବ? ଆଜି ଏମିତି ଛୋଟରେ ଖସିଗଲେ, ଯଦି କାଲି ହୁଏତ ବଡ଼ ଖସି ପାରନ୍ତି, ହୁଏତ ଆଉ କିଏ ବି ପଡ଼ିଯାଇ ପାରନ୍ତି। ନା ନା, କେବେ ହେଇନଥିଲା।
ଦୁର୍ଭାଗ୍ୟ ନୁହେଁ, ପ୍ରଥମ
ପ୍ରଥମ ଥର ଏମିତି ହେଇଛି। ଆମକୁ ବେଶୀ ଡର ଲାଗିଲା ଯେ ଯେହେତୁ ଆମେ ତ ସେବାୟତ ନା, ଆମେ ଠାକୁରଙ୍କୁ ଡାକିକି ଏମିତି ଉପାସ ସବୁ କରନ୍ତି, କିନ୍ତୁ ଏଇଥର ଯେଉଁ ରେଟ୍ରେ ପଡ଼ିଯାଇଛନ୍ତି, ଯାଉ ଠାକୁରଙ୍କ ମହିମା ବି ସେ କମ୍ ରେଟ୍ରେ ବି ହେଇଛି କିଛି ଆଘାତ, ବେଶୀ କିଛି ହେଇନି। ତଥାପି ବି ବହୁତ ସମସ୍ୟା ଅଛି, ଯେଉଁଟାକି ଆମେ ଚାହୁଁଛୁ ଯେଉଁ ଯିବା ପାଇଁ ଯିବା ଆସିବାଟା ଠିକ୍ସେ କିଛି କ'ଣ କରିବେ ପ୍ରଶାସନ ତରଫରୁ କିଛି ଯଦି କରନ୍ତି।
ରୋଡରେ ଚଢ଼ି ଚଢ଼ି ଯାଆନ୍ତି।
ଚଢ଼ି ଚଢ଼ି ଯାଆନ୍ତି, ତଥାପି ଆହୁରି କିଛି ଯଦି କ'ଣ କରିପାରନ୍ତି ସୁବିଧା ହୁଅନ୍ତା। ରଡ଼ ବି ସେଇଥିରେ ବି ଅସୁବିଧା ବି ଅଛି, ମାନେ ଯେହେତୁ ସମସ୍ତେ ଚଢ଼ିବା ସମ୍ଭବ ନୁହଁ ନା, ସିଏ ଚଢ଼ି ପାରୁଛନ୍ତି ବୋଲି ସମସ୍ତେ, ଆମେ ସମସ୍ତେ ଚଢ଼ିପାରିବା କି ସେଠି ଉପରେ? ଯେହେତୁ ତାର କ'ଣ ବ୍ୟବସ୍ଥା ଯଦି କରନ୍ତେ ଆଉ ଟିକେ ଭଲ ହୁଅନ୍ତା। ଯେହେତୁ ସିଏ ପଡ଼ିଗଲେ ଆମ ଛୋଟମାନେ ସବୁ ଡରି ଯାଇଛନ୍ତି, ଛୋଟ ପିଲାମାନେ, ଆମେ କେମିତି ଚଢ଼ିବୁ ସେଇଟା ବି ଡର ହେଇଯାଉଛି ନା। ଯଦି ପ୍ରଶାସନ ପୁରା କଡ଼ା ସୁରକ୍ଷା ଦେବେ।
କାଲି ଗୋଟେ ଦେଖିଲୁ, ଯେତେବେଳେ ମହାଦୀପ ଉଠୁଥିଲା ସେ ସମୟରେ ସେବାୟତଙ୍କ ଭିତରେ ବିବାଦ ଚାଲିଥିଲା, ହାତାହାତି ପର୍ଯ୍ୟନ୍ତ କଥା ହେଲା।
କିନ୍ତୁ ଆମ ସେବାୟତ ଭିତରେ କେବେ ବି ବିବାଦ ହେଇନି, ଯେହେତୁ ଆମ ସମର୍ଥରେ କିଛି କେବେ ବି ଗଣ୍ଡଗୋଳ ହେଇନି। ଯାହା ହେଇଛି ସବୁ ଅଲଗା ନିଯୋଗମାନଙ୍କର, ବଡୁ ବ୍ରାହ୍ମଣ ସେମାନଙ୍କର ସବୁବେଳେ ହୁଏ, ଆମର ତ କିଛି ହୁଏନି। କିନ୍ତୁ ଆମେ ବଳି ପଡ଼ିଗଲୁ ଏଥରକ, ଯେହେତୁ ସେମାନେ କିଛି ପ୍ରଶାସନ ଉପରେ କିଛି ଧ୍ୟାନ ଦେଲେନି। ଏ ଭିଡ଼ ଟଣା ଭିତରେ ଇଏ ଆମ ଦେଢ଼ଶୁର ନେଇଗଲେ, ସିଏ ଗଲା ଖସିଲେ ଯେଉଁ ପଟେ ବି।
ଘିଅ ଅଧିକ ଥିଲା ବୋଲି କୁହାଯାଉଛି।
ଆଉ ଘିଅ ବି ଅଛି ନା, ହେଲେ ସେ ତରତରରେ ଯେଉଁ ଗଲେ, ସବୁବେଳେ ବି ଯାଆନ୍ତି ନା, ଆଜି କ'ଣ ବି ଏମିତି ହେଲା ଠିକ୍ ସେ ସେମାନେ ନ ନେବାରୁ ଯଦି ବି ପଡ଼ିଗଲେ ସେ ମାନେ ଯେଉଁଟାକି ଆମର ସୁବିଧା ବି କିଛି ନାହିଁ, ହଠାତ୍ ପଡ଼ିଗଲେ ତ ତାର ବ୍ୟବସ୍ଥା ସପୋର୍ଟ ବି କିଛି ବି ନାହିଁ।
ଲାଇଫ୍ ସପୋର୍ଟ ପାଇଁ କିଛି।
ଆମର ଏଇଟା ଯଦି କିଛି ହେଇଗଲା, ଆମର ସବୁ ସ୍ୱାମୀମାନେ, ଆମର ଯେଉଁ ପିଲାମାନେ ଅଛି, ପୁଅ ପିଲାମାନେ, ସେମାନେ ତ ସବୁବେଳେ ଏମିତି ଚାଲିବ ନା। ଯେହେତୁ ଆମର ଯେଉଁ ଛୋଟ ଛୁଆମାନେ ଅଛି, ସେମାନେ ଡରିଯିବେ ଯେ ତାର କିଛି କଡ଼ା ସୁରକ୍ଷା ବ୍ୟବସ୍ଥା ବିଶୃଙ୍ଖଳା, ହଁ, ପିଲାମାନେ ଉଠେଇବା ବି ଚାହିଁବେନି ଉଠେଇବା ପାଇଁ, ତା ସେବା ବି ଧୀରେ ଧୀରେ ବନ୍ଦ ହେଇ ଆସିବ।
ଲିଙ୍ଗରାଜଙ୍କ ସେବା କରିବା ପାଇଁ ଚାହିଁବେନି।
ଆଜ୍ଞା, ଯେହେତୁ ସେ ଠିକ୍ କଥା ଭାବୁନାହାନ୍ତି, ଏ ଛୋଟ ଛୁଆ ବି ସେ କେମିତି କରିବ?
ପରମ୍ପରା।
ଡରିବି ଯେନ ପରମ୍ପରା ଆମେ ଚାଲିଛି ନା, ତାକୁ ତ ଆମେ ବଜାୟ ରଖିଛୁ। ଯେହେତୁ ଏଭଳି ଦୁର୍ଘଟଣା ଘଟିଲା, ଆଉ ଥରେ ଯେମିତି ନ ହଉ, ଆର ବର୍ଷ ଯେମିତି ଏଭଳିଆ ଦୁର୍ଘଟଣା ନ ହଉ, ତା ପାଇଁ କିଛି କରନ୍ତୁ।
ହାତ ପୋଡ଼ି ଯାଇଥିଲା ବୋଲି।
ପଡ଼ି ଯାଇଥିଲା ଯେ ସେଟା ଉପରକୁ ଗଲା ବେଳକୁ ଘିଅଟା ପଡ଼ିଯାଇଥିଲା, ସେଇଟା ଆମେ ସମସ୍ତେ ଜାଣିଛେ ଭଲସେ, କିନ୍ତୁ ଖସି ନଥିଲେ ନା ତା ଇଏରେ।
ପୁଣି ମହାଦୀପ ତଳେ ପଡ଼ିବା ଗୋଟେ ଅଶୁଭ।
ବହୁତ ଅଶୁଭ ସଂକେତ ବି ହେଇଛି, ସେଥିପାଇଁ ସମସ୍ତେ ବି ଭୋଗିଛନ୍ତି, ସେଇଟା ଦେଖିଥିବେ ଆପଣ। ହେଇପାରିବେ ଯେମିତି ତୁଲିବା ପାଇଁ ହସ୍ପିଟାଲ ସୁବିଧା ବି ବହୁତ ନିହାତି ଦରକାର ଅଛି। ସୁବିଧା ଅଛି, କିନ୍ତୁ ଦେଖନ୍ତୁ ଯେଉଁ ପଡ଼ିଗଲେ ବି ଗୋଟେ ଷ୍ଟ୍ରେଚରରେ ବି କାହିଁ ନେଇକି ଯାଇପାରିଲେନି। ଆମ ଦେଢ଼ଶୁର କମି କାନ୍ଧରେ ପଡ଼ିକି ଏମିତି ଦେଖିକି କମି ନେଲେ। ତା ସାଙ୍ଗରେ ବି ଶୁଣେ, ତା ସାଙ୍ଗରେ ବି ଆଉ ଜଣେ ବି ତାଙ୍କୁ ଧରି ଦେଇକା ବାହାର ତମେ ଯେଉଁ ନିଜେ ଯଦି ରଖିଥାନ୍ତେ ଲୋକମାନଙ୍କୁ ଠିକ୍ ସେ କଡ଼ା ସୁରକ୍ଷାରେ, ସେମାନେ ଟେକି ନେଇଥାନ୍ତେ। ବାହାର ପବ୍ଲିକ ଟେକି ନେଇଛନ୍ତି, ସିଏ ବି ଖସିକି ତାଙ୍କ ଗୋଡ଼ ବି ହେଇଛି। ସରକାରଙ୍କୁ ନିବେଦନ କରୁଛି ଏଇଆ ଯେ ଆମର ଯେମିତି ଜେନେରେସନ୍ ମାନେ ଯେମିତି ଠିକ୍ସେ କାମ କରିପାରିବେ, ଆପଣମାନେ ଭଲ ପଦକ୍ଷେପ ନିଅନ୍ତୁ, ଯେମିତି ଗଣ୍ଡଗୋଳ ନ ହୋଇକି ସୁରକ୍ଷିତରେ ବିଶୃଙ୍ଖଳା ନ ଘଟେଇକି ଶୃଙ୍ଖଳିତ ହୋଇକି କେମିତି କାମ ସେ କରିପାରିବେ।
ଯୋଗେନ୍ଦ୍ର ସମର୍ଥା ଆପଣ କ'ଣ ହେବେ?
ମୋର ସେ ଦେଢ଼ଶୁର ହେବେ। ଆଜି ଆମର ସାଙ୍ଗରେ ଏମିତି ଘଟିଲା, ଯେମିତି ନେକ୍ସଟ ଟାଇମ୍ ଯେମିତି ଆଉ କାହା ସାଙ୍ଗେ ନ ଘଟୁ।
ବିଶୃଙ୍ଖଳା ପାଇଁ ଏମିତି ସବୁ ହେଉଛି?
ଆଜ୍ଞା ହଁ, ବିଶୃଙ୍ଖଳା ତ ରହୁଛି ବହୁତ କାମ, ବଡ଼ ବଡ଼ କାମ ହେଲା ବେଳକୁ ବିଶୃଙ୍ଖଳା ହେଉଥିବ।
ପ୍ରଶାସନ ଟିକେ ଅବହେଳା ମଧ୍ୟ କରୁଛି।
ବହୁତ ଅବହେଳା ଅଛନ୍ତି, ସେଥିପାଇଁ ମୁଁ ଚାହୁଁଛି ପ୍ରଶାସନ ଯେମିତି ଠିକ୍ସେ ନ